ବଲାଙ୍ଗୀରରେ ପୁଣି ଚାଲିଲା ବୁଲଡୋଜର। ମାଟିରେ ମିଶିଲା ବେଆଇନ ଭାବେ ଗଢ଼ି ଉଠିଥିବା ରାସ୍ତାଘାଟ, ମନ୍ଦିର। NH 26 ମାଧିଆପାଲିଠାରୁ ଗାନ୍ଧୀନଗର ପଡ଼ା, ସିନ୍ଧ ମାର୍କେଟ, ସରକାରୀ ବସ୍ଷ୍ଟାଣ୍ଡ, ଘରୋଇ ବସ୍ଷ୍ଟାଣ୍ଡ, ଭାଗୀରଥୀ ଛକ, ପ୍ୟାଲେସ୍ ଲାଇନ୍ ଦେଇ RTO ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଶିବ ମନ୍ଦିର ଛକଠାରୁ ଗାନ୍ଧୀନଗର ପଡ଼ା ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଶିବ ମନ୍ଦିରରେ ଥିବା ଶନିଶ୍ଚର ମନ୍ଦିର, ହନୁମାନ ମନ୍ଦିର, ସାଇ ମନ୍ଦିରରେ ଠାକୁରଙ୍କୁ ଅନ୍ୟତ୍ର ନେବା ପାଇଁ ନିର୍ଦ୍ଦେଶ ଦେବା ସହିତ ମନ୍ଦିର ଷ୍ଟଲ୍, ବାଡ଼ା ଓ ବ୍ୟାରିକେଡ୍ ଭଙ୍ଗାଯାଇଛି। ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ପୌର ପରିଷଦ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରୁନଥିବା ବେଳେ ଛୋଟ ବ୍ୟବସାୟୀଙ୍କୁ ଉଚ୍ଛେଦ କରୁଥିବା ଅଭିଯୋଗ କରିବା ସହ ଥଇଥାନ ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ସେପଟେ ସମଗ୍ର ସହରରେ ଜବରଦଖଲ ଉଚ୍ଛେଦ କରାଯିବ ଏବଂ କୌଣସି ପ୍ରକାର ଟାଳଟୁଳ ନୀତି ଚାଲିବ ନାହିଁ ବୋଲି କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
ଆମରଟା ତ ଭଙ୍ଗା ହେଲା ଠିକ୍ ଆଜ୍ଞା, ଯେତେ ଫୁଟପାଥ ମାର୍କେଟ ଅଛି ଆର୍ ଯେତେ ଡ୍ରେନ୍ ଉପରେ ଆଡ଼ବେଷ୍ଟର ବାଡ଼ବେଷ୍ଟର ଯେତେ ବଢ଼େଇଛନ୍, ସବକେ ଭାଙ୍ଗିଲେ ଆମର ମନ ଶାନ୍ତି ହେବା। ଆମେ ଏକଲା ଯିବାର ଲାଗି ଖରାପ ଲାଗୁଛି। ଦୋକାନ ତ ବହୁତ ବର୍ଷ ଥିଲା ଆଜ୍ଞା, କୁଟୁମ୍ବ ପୁଷି କହୁଥିନୁ ଇତି।
ଏଇଟା ତ ଆକ୍ଚୁଆଲି ତାର ରୁଲ୍ ଅଛି, ସେ ଭାଙ୍ଗୁନ, ଆମେ ସେଟା ମନା ଆମେ ନେଇ କରୁ କିଛି। ପର ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେତ୍କି ବି ସାଇଡ଼୍ ସାଇଡ଼୍ରେ ଅଛେ, ସମକଟା ଭାଙ୍ଗବାର କଥା। ଜଣେକେ ଦେଇ ତମେ କରବାରଟା ଭଲ୍ ନାଇଁ। ସେ ଏଥିରେ ଆମର କୁଟୁମ୍ ଚଲୁଛେ, ଆମର ଛୁଆ ପିଲା ଏଥିରେ ଚଲୁଛେ। ଆମେ ଇହାନି ବେକାରୀ ହେଇଯିମୁ। ଆର୍ ବେକାରୀ ହେଲେ ସେ ଚୋର ଚୋର ଚଣ୍ଡା ଲାଗି ବୁଲମୁ, ଇଆଡ଼େ ନିଆଡ଼େ ଭଲ ଫାଲତୁ ଜିନିଷ ମାନେ କରି ବସମୁ। ତାଙ୍କୁ ସେଟା ଭଲ୍। ହଁ, ଆମକୁ ଥଇଥାନ ଦରକାର।
ଥଇଥାନର ବ୍ୟବସ୍ଥା ଜିଲ୍ଲା ପ୍ରଶାସନର, ସେଇଟା ବଲାଙ୍ଗୀର ମ୍ୟୁନିସିପାଲିଟିର, ସେଇଟା ଥଇଥାନର କୌଣସି ଆମର ସେଭଳିଆ ସେ ବିଷୟ ନେଇକି ମୁଁ କିଛି କହିପାରିବିନି। ଜିଲ୍ଲା ପ୍ରଶାସନ ଯାହା ନିର୍ଦ୍ଦେଶ ଦେବ, ସେଇ ହିସାବରେ ବଲାଙ୍ଗୀର ମ୍ୟୁନିସିପାଲିଟି ମଧ୍ୟ କାର୍ଯ୍ୟ କରିବ।